ବର୍ତ୍ତମାନ ଭାସିବ, ଦେଖିବ।
ଅଣ୍ଡା ଭାସିବ। ଆରେ ବାह, ବଢ଼ିଆ ପରୀକ୍ଷା। ଆଉ ଅଣ୍ଡା ଭାସିବ, ଦେଖ ସମସ୍ତେ।
ଭାସିଲା ନା ବୁଡ଼ିଲା?
ଦେଖିବା କଣ ବୁଡ଼ିଛି ତ।
ଭାସୁନି, ଦେଖିବା କଣ ଏ ଭାସୁନି ମୋଟେ।
ହଉ, ଦେଖିବା ଅଣ୍ଡା କେମିତି ଭାସୁଛି। ଦେଖ ଦେଖ, କେମିତି ଅଣ୍ଡା ଭାସିଲା। ଓ ହେଇ,
ଭାସିଲା।
ଅଣ୍ଡା ଭାସୁଛି ରେ ପିଲାମାନେ, ଦେଖ।
କାହିଁକି ଭାସିଲା? ଆରେ,
କାହିଁକି ଭାସିଲା କୁହ ପିଲାମାନେ।
ଆରେ, ଯେତେବେଳେ ଲୁଣ ମିଶି ନଥିଲା, ସିଏ ଜଳର ଯେତିକି ସାନ୍ଦ୍ରତା ଥିଲା, ବର୍ତ୍ତମାନ ଲୁଣ ମିଶେଇଲା ପରେ ସାନ୍ଦ୍ରତା ବଢିଗଲା। ବଢିଗଲା ଯେମିତି ଅଣ୍ଡାଟା
ସାରେ, ସାନ୍ଦ୍ରତା କ'ଣ ବୁଝିଛନ୍ତି ପିଲାମାନେ?
ନା, ଏ ଛୋଟ ପିଲା ବୁଝିପାରିନି, ବଡ କ୍ଲାସକୁ ଗଲେ ବୁଝିବେ।
ହଉ, ତାହେଲେ ସାନ୍ଦ୍ରତା ହେଲା, ଖାଲି ଗୋଟେ ସର୍ଟ ଭାଷାରେ ବୁଝେଇ ଦିଅନ୍ତୁ, ତାହେଲେ ଘନତା, ବହଳିଆ ବହଳିଆ ହେଇଗଲା। ଏଇଆ ତ ସାରେ?
ହଁ।
ବହଳିଆ ହେଇଗଲା। ଠିକ ଅଛି, ତାହେଲେ ପିଲାମାନେ ସାରଙ୍କ ପାଇଁ।